ଆସନ୍ତୁ ଗୋଟିଏ ମିନିଟ୍ ଭଗବାନଙ୍କର ନାମ ଟିକେ ନେବା ଆଉ ଭଗବାନଙ୍କର କୃଷ୍ଣଙ୍କର କଥା କିଛି ମୁଁ ଆପଣମାନଙ୍କୁ କହିବି, ଯେତିକି ସମୟ ମୋ ହାତରେ ଅଛି। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ
ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ
ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ।
ରାଧେ ଗୋବିନ୍ଦಂ ରାଧେ ଗୋବିନ୍ଦಂ ରାଧେ ଗୋବିନ୍ଦಂ
ରାଧେ ଗୋବିନ୍ଦಂ।
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦಂ
ରାଧେ ଗୋବିନ୍ଦಂ ରାଧେ ଗୋବିନ୍ଦಂ ରାଧେ ଗୋବିନ୍ଦಂ ରାଧେ ଗୋବିନ୍ଦಂ।
ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ଜୟ ରାଧେ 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 ଜୟ ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟ କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପ୍ରିୟ କରୋ। ନାରଦ କହେ ରାଧେ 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 ରାଧେ, ବୃନ୍ଦାବନ ରାଧେ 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 ରାଧେ, ଯମୁନା କିନାରେ ରାଧେ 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 ରାଧେ, ବ୍ରହ୍ମା କହେ ରାଧେ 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 ରାଧେ, ବଂଶୀ ବଟ ରାଧେ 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 ରାଧେ, ଯମୁନା କିନାରେ ରାଧେ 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 ଜପା କରୋ, କୃଷ୍ଣ ନାମ ରସ ପ୍ରିୟା କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପ୍ରିୟା କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପ୍ରିୟା କରୋ। ବୋଲେ ଶ୍ରୀ ରାଧେ। ଉପସ୍ଥିତ ଭକ୍ତମାନଙ୍କୁ, ମା ମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ ଭଗବାନ ଭକ୍ତି ପ୍ରଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କେ ବାର ହରି ବୋଲ। ବାଣୀ ଗୁଣାନୁକଥନେ ଶ୍ରବଣ କଥାୟାମ୍ ହସ୍ତୌ ଚ କର୍ମସୁ ମନୋ ସ୍ତବ ପାଦୟନ୍ନମ୍ ଶ୍ରୁତ୍ୟଂ ସ୍ଥିର ତବ ନିବାସ ଜଗତ ପ୍ରଣମ୍ୟେ ଦୃଷ୍ଟି ସତ୍ତାମ ଦର୍ଶନେ ସ୍ତୁ ଭବ ତନୂଣାମ। बोले भागवत महापुराण की जय।
ଦଶମ ସ୍କନ୍ଦ ଶ୍ରୀମଦ୍ ଭାଗବତର ଗୋଟିଏ ଶ୍ଲୋକରୁ ମୁଁ କଥା ଆରମ୍ଭ କରୁଛି, ଭଗବାନଙ୍କର ଅପୂର୍ବ ବାଲ୍ୟ ଲୀଳାର କଥା। ଯେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ଭଗବାନ ଚାଲୁଛନ୍ତି, ମା ଯଶୋମତୀ ଦଧି ମନ୍ଥନ କରୁଛନ୍ତି, ଅଝଟ ହେବାରୁ ପିଲାଟାକୁ ରୋଳରେ ବାନ୍ଧି ଦେଇଛନ୍ତି। ଭଗବାନ ଅଣ୍ଟାରେ ବନ୍ଧା ହେଇଛି ଦଉଡ଼ି, ବହୁତ କଷ୍ଟ କରି ଶ୍ରମ କରି ମା ବାନ୍ଧିଛନ୍ତି ଭଗବାନଙ୍କୁ। ଯେତେବେଳେ ବାନ୍ଧିବାକୁ ଯାଉଛନ୍ତି, ଦି ଆଙ୍ଗୁଳ ଦଉଡ଼ି ନିଅଣ୍ଟ ହେଉଛି, ଆଉ ଖଣ୍ଡେ ଆଣି ଲଗାଉଛନ୍ତି, ପୁଣି ଦି ଆଙ୍ଗୁଳ ନିଅଣ୍ଟ ହେଉଛି, ଝାଳ ଗମ ଗମ ହେଇକରି ବହି ଯାଉଛି। ପ୍ରଭୁ ଚିନ୍ତା କରୁଛନ୍ତି, ମୋ ମା ବହୁତ କଷ୍ଟ ପାଇଲାଣି, ଆଉ ତାକୁ କଷ୍ଟ ଦେବିନି। ବାନ୍ଧିଦେଲେ ମାତା। ଭଗବାନଙ୍କୁ ବାନ୍ଧିବାର ସାମର୍ଥ୍ୟ କାହାର ଅଛି? ପ୍ରଭୁଙ୍କୁ କିଏ ବି ବାନ୍ଧି ପାରିବେ ନାହିଁ। ଗୋପପୁରେ ବାନ୍ଧିଲା ଯଶୋଦା ଗୋପାଳୁଣୀ, ଗୋପପୁରେ ବାନ୍ଧିଲା ଯଶୋଦା ଗୋପାଳୁଣୀ, ଶ୍ରୀରାଧା ବାନ୍ଧିଥିଲେ କେତେ ଯତନେ ପୁଣି, ଶ୍ରୀରାଧା ବାନ୍ଧିଥିଲେ କେତେ ଯତନେ ପୁଣି, ଖସି ପଳାଇ ଗଲା, ଖସି ପଳାଇ ଗଲା କେଉଁ ବନ୍ଧା ନ ମାନି। ବଙ୍କା ବେଣୁ ଫୁଙ୍କା କିଣି ଜାଣେ ମନ, ମନ ଧୀରେ ଘେନ, ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ, ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ। ଜଣା ହେ ଜଣା ଛଣା ସୁଧାରସ, ଜଣା ଛଣା ସୁଧାରସ କର ପାନ ମନ ଧୀରେ ଘେନ, ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ, ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ। ସଚିଦାନନ୍ଦ ଭଗବାନ କି ଜୟ। ଭଗବାନଙ୍କୁ କେହି ବାନ୍ଧି ପାରିବେ ନାହିଁ। ମା ବହୁତ କଷ୍ଟ କରି ବାନ୍ଧି ଦେଇଛନ୍ତି, ଦଧି ମନ୍ଥନ କରୁଛନ୍ତି। ରୋଳଟାକୁ ଟାଣି ଟାଣି ଭଗବାନ ଚାଲି ଯାଇଛନ୍ତି ନନ୍ଦ ରାଜାଙ୍କର ଧାନ ଖଳା ଆଡ଼କୁ। ଦୁଇଟି ଜାମଳାର୍ଜୁନ ଗଛ ଥିଲେ, ଯାଆଁଳା ଅର୍ଜୁନ ଗଛ, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଖାଲି ମନେ ପକାଇ ଦେଉଛି, କାରଣ ପ୍ରଭୁଙ୍କର କଥାକୁ ମନେ ପକାଇଲେ ହୃଦୟ ପବିତ୍ର ହୋଇଯାଏ, ମନ ମଧ୍ୟ ପବିତ୍ର ହୋଇଯାଏ। ଏ ଜାମଳାର୍ଜୁନ ଗଛ ଦୁଇଟି କିଏ? ଏ ହେଉଛନ୍ତି ନଳ କୁବେର ଆଉ ମଣିଗ୍ରୀବ। କାହା ପୁଅ? କୁବେରଙ୍କର ପୁତ୍ର। କୁବେର କିଏ? ଫାଇନାନ୍ସ ମିନିଷ୍ଟର, ସ୍ୱର୍ଗଲୋକରେ ଧନ ଭଣ୍ଡାରର ମାଲିକ। ଯେଉଁମାନଙ୍କ ପାଖରେ ପଇସା ବେଶୀ ଅଛି, ପ୍ରାୟତଃ ସେଇମାନଙ୍କର ପିଲାମାନେ ଟିକେ ଅବାଟକୁ ଯାଆନ୍ତି। ବାପାର ଅନେକ ଅର୍ଥ ଅଛି। ତେଣୁ ଏମାନେ କ'ଣ କରିଛନ୍ତି? ଦୁଇଟି ସୁନ୍ଦରୀ ରମଣୀଙ୍କୁ ଧରି ଜଳକ୍ରୀଡ଼ା କରୁଛନ୍ତି ଉଲଗ୍ନ ଅବସ୍ଥାରେ। କ'ଣ ପାଇଁ ଉଲଗ୍ନ ଅବସ୍ଥାରେ? ନା ଏମାନେ ମଦ୍ୟପାନ କରିଛନ୍ତି। ବର୍ତ୍ତମାନ ଆମ ଆଖିରେ ଆମେ ସମସ୍ତେ ଦେଖୁଛନ୍ତି, ଅନୁଭବ କରୁଛନ୍ତି, କିନ୍ତୁ କେହି କିଛି କରିପାରିବେ ନାହିଁ। ସମୟ ଯେଉଁଠି ପହଞ୍ଚିଛି, ବେଳେବେଳେ ଆପଣମାନଙ୍କ ଭଳି ବିଦ୍ୱାନ ଲୋକମାନେ ଆମକୁ ପଚାରନ୍ତି, ଆଜ୍ଞା ସମାଧାନ କ'ଣ? କହିଲେ ପ୍ରଭୁ, କେହି ବାପା ମା ମାନେ କିଛି କରିପାରିବେ ନାହିଁ। ପିଲାମାନଙ୍କୁ ପଠାଉଛନ୍ତି ବାପା ମା ମାନେ ପାଠ ପଢ଼ିବା ପାଇଁ। ଆପଣମାନେ କଲେଜ କ୍ୟାମ୍ପସ୍ ଯାଇ ଦେଖନ୍ତୁ ଦ୍ୱାର ପାଖରେ, ଆମେ ଇଷ୍ଟ କଲେଜ ପାଖରେ ଆମ ଘର, ଏଡ଼ିକି ଏଡ଼ିକି ପିଲାମାନେ ଯେ +2 ପଢ଼ୁଛନ୍ତି, ମୁହଁରେ ସିଗାରେଟ୍ ସମସ୍ତଙ୍କର। ଆଉ କଥା କହିଲେ ଭଲ, ବାପା ମା ମାନେ କ'ଣ ପାଇଁ ପଠେଇଛନ୍ତି?
ହଷ୍ଟେଲରେ ରହିବା ପିଲାମାନେ ବଣଭୋଜି କରିକିରି ବୁଡ଼ିକିରି ମରୁଛନ୍ତି। ଆପଣମାନେ ଜାଣୁଥିବେ ନୀତି କଥା, କେତେ କଷ୍ଟରେ ପିଲାମାନଙ୍କୁ ସେ ବଢ଼େଇଛନ୍ତି, କେତେ ଶ୍ରମ କରିକିରି ତାଙ୍କୁ 15-16 ବର୍ଷ ଯାଏ ବଢ଼େଇଛନ୍ତି। ସେ ପିଲାମାନେ ବୁଝିବାକୁ ରାଜି ନୁହନ୍ତି ଯେ ଆମ ବାପା ମା ମାନେ କେତେ କଷ୍ଟ କରି ଆମକୁ ଏ ଯାଏ ଆଣିଛନ୍ତି। ମଦ ପ୍ରମାଦ କଳହଶ୍ଚ ନିଦ୍ରା ବୁଦ୍ଧି କ୍ଷୟಂ ଧର୍ମ ବିପର୍ଯ୍ୟୟଶ୍ଚ ସୁଖସ୍ୟ କନ୍ଥା ନରକସ୍ୟ ପନ୍ଥା ଷଡ଼ ଅନର୍ଥ ନରକେ ବସନ୍ତି। କାଳିଦାସ ମା ଭଗବତୀ ସରସ୍ୱତୀଙ୍କ ଠାରୁ ବରପ୍ରାପ୍ତି ହେଲେ। ଯେତେବେଳେ ପ୍ରଥମ ବନ୍ଦନା କଲେ, କଜ୍ଜଳ ପୂରିତ ଲୋଚନ ଧାରେ ସ୍ତନ ଯୁଗ ଶୋଭିତ ମୁକ୍ତାହାରେ। ମା କହିଲେ, ଆରେ ମା ବୋଲି ଡାକିଲୁ, ପ୍ରଥମେ ମୋ ଛାତିରେ ତୋ ନଜର ପଡ଼ିଲା, ତୁ ମୂର୍ଖ ହେଇଯା। ପୁନଃ ଭଗବତୀଙ୍କୁ ପ୍ରାର୍ଥନା କଲା ପରେ ମା ଭଗବତୀ ବାଗ୍ଦେବୀ କହିଲେ, ଶୁଣ, ତୋର ପାଣ୍ଡିତ୍ୟ ମୁଁ ଫେରେଇ ଦେବି, କିନ୍ତୁ ବିଦ୍ୟାନଗରୀରେ ତୋ ପାଣ୍ଡିତ୍ୟ କିଛି ବି କାମ କରିବ ନାହିଁ। ଏହାକୁ ପରୀକ୍ଷା କରିବା ପାଇଁ କାଳିଦାସ ଗଲେ ଆଜିର କାଶୀ, ଯାହାକୁ ବିଦ୍ୟାନଗରୀ ବୋଲି କୁହାଯାଏ। ଗୋଟିଏ ଝିଅଟିଏ ମାଠିଆଟିଏ ମୁଣ୍ଡେଇକିରି ଆସୁଛି। ଦାସେ ତାକୁ ପଚାରିଲେ, କହିଲେ, ଝିଅ, ତୋ ମୁଣ୍ଡରେ କ'ଣ କି? ଦେଖୁନାହାନ୍ତି, ମାଠିଆଟି ତଳେ ଥୋଇଦେଲା। କହିଲା, ଓ ପଣ୍ଡିତେ ବୋଧେ ଆପଣ? ନା ହଁ। କ'ଣ ଆ ଭିତରେ ଅଛି? ନା ତୁ କହୁନୁ। କାହିଁ ଆପଣ କହୁନାହାନ୍ତି ପଣ୍ଡିତେ, ଆପଣ ତ ମୁହଁ ଫେରେଇ ନେଉଛନ୍ତି। କହିଲେ, ମା, ତୁ ଶିଅଳ ଘରର ଝିଅ, ମଦ କାଟିକି ଖଜୁରୀ ଗଛରୁ ମଦ ମାଠିଆ ତ ନେଇକି ଆସୁଛୁ। କହିଲେ, ଆପଣଙ୍କୁ ଏ ମଦ ଭଳି ଦେଖାଗଲା? ନା ହଁ। ହେଲେ ମୋ ଆଖିରେ ମଦ ନୁହେଁ, ୟା ଭିତରେ 6ଟା ଜିନିଷ ଅଛି। 6ଟା ଜିନିଷ ଅଛି, ତା ଭିତରେ ବୁଡ଼ିକି ଅଛି ନା କ'ଣ? କହିଲେ, ନା, ଆପଣ ଉପରେ ଯାହା ଦେଖୁଛନ୍ତି ଭିତରେ ସେଇଆ, କିନ୍ତୁ ମୋ ପାଇଁ 6ଟା ଜିନିଷ, ଆପଣଙ୍କ ପାଖରେ ଗୋଟିଏ ଜିନିଷ ମଦ ବୋଲି ଆପଣ କହୁଛନ୍ତି। ପଣ୍ଡିତ ଆଶ୍ଚର୍ଯ୍ୟ ହେଇଗଲେ। ଶିଅଳ ଘର ଝିଅଟି ପଚାରୁଛି, କହିଲେ, ପଣ୍ଡିତେ, 6 ଜିନିଷ କ'ଣ ଆପଣ କହିପାରିବେ? କହିଲେ, ନା, ମୋ ପାଠରେ ନାହିଁ। ନା, ମୋଠୁ ଶୁଣନ୍ତୁ, ୟା ଭିତରେ 6ଟା ଜିନିଷ ଅଛି। କ'ଣ ନା ମଦ ପ୍ରମାଦ, ୟାକୁ ପିଇଦେଲେ ପ୍ରମାଦ ପହଞ୍ଚିଯିବ, ହିତାହିତ ଜ୍ଞାନ ସେ ଜାଣିପାରିବ ନାହିଁ। ମଦ ପ୍ରମାଦ, କଳହ, ତୁଚ୍ଛାରେ କଳହ ସୃଷ୍ଟି ହେବ। ନିଦ୍ରା, ଅସମୟରେ ନିଦ୍ରା ଆସିବ। ବୁଦ୍ଧି କ୍ଷୟ। ପଣ୍ଡିତେ, ମଦ ପିଇ କେହି ବିଦ୍ୱାନ ହେଇଛି, ବୁଦ୍ଧିମାନ ହେଇଛି, ଆପଣଙ୍କ ଶାସ୍ତ୍ରରେ ଲେଖା ଅଛି? କହିଲେ, ନାଇଁ, ୟାକୁ ପିଇଲେ ବୁଦ୍ଧି କ୍ଷୟ ହେବ, ନଷ୍ଟ, ବୁଦ୍ଧି କ୍ଷୟମ। ଆଉ କ'ଣ? ଧର୍ମ ବିପର୍ଯ୍ୟୟଶ୍ଚ। ଭାଗବତ ମହାପୁରାଣ କ'ଣ ଲେଖିଲେ? ମଦ୍ୟପ ଯେହ୍ନେ ମଦ୍ୟ ଖାଇ ଧର୍ମ ଧର୍ମ ନ ଜାଣଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କନୁ ଗଳୁଛି ମକରନ୍ଦ।
ମଦ୍ୟପ ଯେହ୍ନେ ମଦ୍ୟ ଖାଇ ଧର୍ମ ଅଧର୍ମ ନ ଜାଣଇ। ବୁଦ୍ଧି କ୍ଷୟଂ ଧର୍ମ ବିପର୍ଯ୍ୟୟ ସୁଖସ୍ୟ କନ୍ଥା। କୌଣସି ଲୋକ କେବେ ମଦ୍ୟପ ହେଇ ସୁଖ ପାଇନି, ଏହା ସତ୍ୟ। ହେଲେ ତାକୁ ସୁଖ ଭଳି ଲାଗୁଛି କେମିତି? ନା ମରୁଭୂମିରେ ଓଟ ଯେମିତି କଣ୍ଟା ଗଛକୁ ଖାଏ, ତା ପାଟିରୁ ରକ୍ତ ଝରେ, ସେଇ ରକ୍ତକୁ ସେ ଚାଟି ଚାଟି ବିଚାର କରେ, ଏ କଣ୍ଟା ଗଛ ବହୁତ ସୁଖଦାୟକ। ବୁଦା ମୂଳରେ କୁକୁରଟା 150 ବର୍ଷ କି 30 ବର୍ଷ କି 10 ବର୍ଷ ତଳ ପଡ଼ିଥିବା ହାଡ଼ଟାକୁ ଯେତେବେଳେ ଚୋବେଇକିରି ଖାଏ, ତା ପାଟିରେ ସେ କେଞ୍ଚା ବାଜି ରକ୍ତ ଝରେ, କୁକୁର ଆନନ୍ଦ ହୁଏ, ଏ ହାଡ଼ରୁ ରକ୍ତ ବାହାରୁଛି, ମୋତେ ବହୁତ ବଢ଼ିଆ ଲାଗୁଛି, ଏଇ ଆନନ୍ଦ ତାକୁ ପ୍ରାପ୍ତି ହୁଏ। ସୁଖସ୍ୟ କନ୍ଥା ନରକସ୍ୟ ପନ୍ଥା, ନରକକୁ ଯିବାଟା ଥୟ। ଷଡ଼ ଅନର୍ଥ ନରକେ ବସନ୍ତି। ପଣ୍ଡିତ, ୟା ଭିତରେ 6ଟା କଥା ଅଛି ନା ନାହିଁ? ହାରିଲେ କାଳିଦାସ। ଯେଉଁମାନେ ଭଗବାନଙ୍କର ଶରଣ ନେଇଛନ୍ତି, ସେମାନଙ୍କୁ ସବୁଠାରୁ ବଡ଼ ନିଶା ହେଉଛି ଭାଗବତ ମହାପୁରାଣ।
ୟାଠୁ ବଡ଼ ନିଶା ଆଉ ନାହିଁ। ଆପଣଙ୍କୁ ପଛପଟେ ଗୋଟେ ବିଛା କାମୁଡ଼ି ଦେଲା, ଆପଣ ତାକୁ ଚାହିଁଲେ, ବିଛାଟା କାମୁଡ଼ି ଦେଲା, ଟିକେ ରୋଗ ରୋଗ ହେଉଛି। ଏପଟେ ଆଉ ଜଣେ କହିଲା, ଭାଇ ତୋତେ ସାପଟେ କାମୁଡ଼ିକି ଗଲା, ଆଉ ବିଛା କାମୁଡ଼ାର ମନ ରହିବ? ସାପ ପାଖକୁ ମନ ପଳେଇ ଆସିବ। ସେମିତି ଯଦି ଏ ଛୋଟିଆ ଛୋଟିଆ 2 ଘଣ୍ଟିଆ ନିଶାରେ ମନ ମଜିଛି, ଯେଉଁ ନିଶା ଖାଇଲେ ମଲା ପର୍ଯ୍ୟନ୍ତ ଛାଡ଼ିବନି, ସେ ହେଉଛି ଭାଗବତ ମହାପୁରାଣ ବୋଲି। ସଚିଦାନନ୍ଦ ଭଗବାନ କି। ବୁଝ ଭାଗବତ ଭାଷା, ବୁଝିଲେ ମେଣ୍ଟିବ ତୋ ଦୀନ ଦଶା। ମୂଢ଼ ମନରେ, ମୂଢ଼ ମନରେ।